ଆଜି କେନ୍ଦ୍ରାପଡ଼ା ଜିଲ୍ଲା କନିକା ରେଞ୍ଜ କାର୍ଯ୍ୟାଳୟ ଡ଼ାଙ୍ଗମାଳ ତରଫରୁ ବିଶ୍ବ ପରିବେଶ ଦିବସ 2025 ଉପଲକ୍ଷେ ରାଜେଶ୍ୱରୀ ନଗର ଡାଙ୍ଗମାଳଠାରେ ବ୍ରାହ୍ମଣୀ ନଦୀ ପଠାରେ ସମୂହ ବନୀକରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ଚିଲିକା ତରଫରୁ ଏନ୍ସିସି କ୍ୟାଡେଟ୍ ଏବଂ ଏନ୍ସିସି ଛାତ୍ରଛାତ୍ରୀମାନେ ଲୁଣା ଜାତୀୟ ଗଛ ରୋପଣ କରିବା ସହିତ ଲୁଣା ଜଙ୍ଗଲ ସମ୍ବନ୍ଧୀୟ ତଥ୍ୟ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ, ଶ୍ରୀ ଗଗନ ବିହାରୀ ମଲ୍ଲିକ, ଶ୍ରୀ ଲକ୍ଷ୍ମୀଧର ବାରିକ ଫରେଷ୍ଟର, ଶ୍ରୀ ନବୀନ କୁମାର ମଲ୍ଲିକ ଫରେଷ୍ଟର, ଶ୍ରୀ ସୁନୀଲ ରଞ୍ଜନ ରାଉତରାୟ, ବବୁଲ କୁମାର ପରିଡ଼ା, ମିସ୍ ସନ୍ଧ୍ୟାରାଣୀ ମଲ୍ଲିକ, ସତୀଶ କୁମାର ଲାକ୍ରା ଏବଂ ନିରାକାର ବେହେରା ପ୍ରମୁଖ ବନ କର୍ମଚାରୀ ସହଯୋଗ କରିଥିଲେ।
ଲଗାନ୍ତୁନି ବାବୁ, କେହି ଲଗାନ୍ତୁନି, ରୁହନ୍ତୁ। ଠିଆ କରେଇକିରି କଥା ଲଗେଇକିରି ତାପରେ ଲଗେଇବା। ସମସ୍ତେ ଆଗରେ ମାନେ ଠିଆ।
ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।